ପହଲଗାମ ଆତଙ୍କୀ ହାମଲା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ସବୁଠି ଏ ଘଟଣାକୁ ତୀବ୍ର ନିନ୍ଦା କରାଯାଉଛି। ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶ ଦୁଃଖରେ ବୁଡ଼ିଛି। ଏହାରି ଭିତରେ ଜଣେ ପ୍ରତ୍ୟକ୍ଷଦର୍ଶୀ ଏମିତି କିଛି କଥା ଖୁଲାସା କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ନାଁ ହେଉଛି ଦେବାଶିଷ ଭଟ୍ଟାଚାର୍ଯ୍ୟ। ଦେବାଶିଷ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ସତ, କିନ୍ତୁ ଠିକ୍ ସମୟରେ ଉପସ୍ଥିତ ବୁଦ୍ଧି ଦେଖାଇ ନିଜ ସହ ନିଜ ପରିବାରକୁ ବଞ୍ଚାଇଥିଲେ। ଦର୍ଶକ ବନ୍ଧୁ, ଆତଙ୍କବାଦୀମାନେ ଆକ୍ରମଣ ସମୟରେ ପର୍ଯ୍ୟଟକଙ୍କୁ କଲମା ପଢ଼ିବାକୁ କହିଥିଲେ, ଯାହାକୁ ପଢ଼ିବା ପାଇଁ ଅସମର୍ଥ ଥିଲେ ଅନେକ ପର୍ଯ୍ୟଟକ। କିନ୍ତୁ ଦେବାଶିଷଙ୍କ ଉପଯୁକ୍ତ ବୁଦ୍ଧି ତାଙ୍କୁ ବଞ୍ଚାଇ ଦେଇଛି। ଆକ୍ରମଣ ସମୟରେ ସେ ଏମିତି କିଛି କରିଥିଲେ, ଯେଉଁଥିରେ ଆତଙ୍କବାଦୀମାନେ ତାଙ୍କୁ ଏବଂ ତାଙ୍କ ପରିବାରକୁ ଜୀବିତ ଛାଡ଼ି ଦେଇଥିଲେ। ଆକ୍ରମଣରୁ ବଞ୍ଚିଥିବା ଦେବାଶିଷ ଭଟ୍ଟାଚାର୍ଯ୍ୟ ଆସାମର ଏକ ବିଶ୍ୱବିଦ୍ୟାଳୟର ବଙ୍ଗାଳୀ ଡିପାର୍ଟମେଣ୍ଟର ଆସୋସିଏଟ୍ ପ୍ରଫେସର। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଫସି ଯାଇଥିଲେ ପ୍ରଫେସର। ସେ ତାଙ୍କ ପରିବାର ସହିତ ଏକ ଗଛ ତଳେ ଶୋଇଥିଲେ। ଠିକ୍ ଏହି ସମୟରେ ହଠାତ୍ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କୁ କଲମା ପଢ଼ିବାକୁ କହୁଥିବା ଶୁଣିବାକୁ ପାଇଥିଲେ ଦେବାଶିଷ। ସମୟ ବିଳମ୍ବ ନ କରି ସେ ସମସ୍ତ ଲୋକଙ୍କ ସହ କଲମା ପାଠ କରିବା ଆରମ୍ଭ କରିଥିଲେ। ଏହି ସମୟରେ ଆତଙ୍କବାଦୀମାନେ ତାଙ୍କ ପାଖରେ ଶୋଇଥିବା ଜଣେ ବ୍ୟକ୍ତିକୁ ଗୁଳି କରିଥିଲେ। ଦେବାଶିଷଙ୍କ କହିବା ଅନୁସାରେ, ଜଣେ ଆତଙ୍କବାଦୀ ତାଙ୍କୁ ପଚାରିଲେ, "ତୁମେ କ'ଣ କରୁଛ?" ଜବାବରେ ଭଟ୍ଟାଚାର୍ଯ୍ୟ ଜୋରରେ କଲମା ପାଠ କରିବା ଆରମ୍ଭ କରିଥିଲେ। ଦେବାଶିଷଙ୍କ ମୁହଁରୁ କଲମା ଶୁଣିବା ପରେ ସେ ଆତଙ୍କବାଦୀ ସେଠାରୁ ଚାଲି ଯାଇଥିଲେ। ସୁଯୋଗ ପାଇବା ମାତ୍ରେ ସେ ତାଙ୍କ ସ୍ତ୍ରୀ ଏବଂ ପୁଅକୁ ସାଙ୍ଗରେ ନେଇ ଚୁପଚାପ ସେଠାରୁ ଖସିବା ଆରମ୍ଭ କରିଥିଲେ। ପ୍ରାୟ 2 ଘଣ୍ଟା ଧରି ଚାଲି ଚାଲି ଯାଇଥିଲେ ବି ରାସ୍ତା ପାଇନଥିଲେ। ଘୋଡ଼ା ପାଦଚିହ୍ନ ପିଛା କରି ଶେଷରେ ରାସ୍ତା ପାଇଲେ ଏବଂ ଶେଷରେ ଜଣେ ଘୋଡ଼ା ଆରୋହୀଙ୍କ ସହାୟତାରେ ହୋଟେଲରେ ପହଞ୍ଚିଥିଲେ। ଦେବାଶିଷ ଭଟ୍ଟାଚାର୍ଯ୍ୟ ବହୁ କଷ୍ଟରେ ନିଜେ ଏବଂ ନିଜ ପରିବାରକୁ ବଞ୍ଚାଇଛନ୍ତି। ଆକ୍ରମଣରୁ ବଞ୍ଚିଥିବା ସେ ବିଶ୍ୱାସ କରିପାରୁନାହାନ୍ତି। ଏବେ ସେ ଶୀଘ୍ର ଶ୍ରୀନଗରରୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।